ବିଦ୍ୟୁତ ବିଲ୍ ନ ଦେଇ ଚର୍ଚ୍ଚାରେ ସାଂସଦ କଙ୍ଗନା। ସରକାରଙ୍କ ଉପରେ ପ୍ରବଳ ବର୍ଷିଲେ ରାଣାୱତ। 2ମାସରେ ୧ ଲକ୍ଷ ବିଲକୁ ନେଇ କଙ୍ଗନାଙ୍କ ମୁଣ୍ଡ ଟିଣ। ମନ୍ତ୍ରୀ ବିକ୍ରମାଦିତ୍ୟ ଆକ୍ରମଣ ପରେ ରାଗିଲେ କଙ୍ଗନା। କଙ୍ଗନା ରାଣାୱତଙ୍କ ଘରର ବିଦ୍ୟୁତ ବିଲକୁ ନେଇ ହିମାଚଳ ପ୍ରଦେଶରେ ରାଜନୀତି ଉଷ୍ମ ହୋଇଛି। ମନ୍ତ୍ରୀ ବିକ୍ରମାଦିତ୍ୟ ସିଂ କଙ୍ଗନାକୁ ପାଲଟ ଆକ୍ରମଣ କରି କହିଛନ୍ତି ଯେ ସେ ଠିକ୍ ସମୟରେ ବିଦ୍ୟୁତ ବିଲ୍ ପୈଠ କରିନାହାନ୍ତି। ସେ ଜାଣିଶୁଣି ଏଥିରେ ବିବାଦ ସୃଷ୍ଟି କରନ୍ତି ଏବଂ ତାପରେ ସରକାରଙ୍କୁ ଟାର୍ଗେଟ କରନ୍ତି। ତେବେ ମଣ୍ଡିରେ ଏକ ସାଧାରଣ ସଭାକୁ ସମ୍ବୋଧିତ କରିବା ସମୟରେ କଙ୍ଗନା କହିଥିଲେ ଯେ ଯେଉଁ ଘରେ ସେ ରହୁନାହାନ୍ତି, ସେହି ଘରର ବିଦ୍ୟୁତ ବିଲ୍ ୧ ଲକ୍ଷ ଟଙ୍କା ଆସିଛି। କଂଗ୍ରେସ ସରକାର ରାଜ୍ୟକୁ ନଷ୍ଟ କରିଦେଇଛି। ହିମାଚଳ ପ୍ରଦେଶ ରାଜ୍ୟ ବିଦ୍ୟୁତ ବୋର୍ଡ ଲିମିଟେଡ୍ ମଧ୍ୟ ଏହା ଉପରେ ସ୍ପଷ୍ଟୀକରଣ ଦେଇଛି। ବିଲ୍ ବିଷୟରେ ବିବରଣୀ ଦେଇ ସେ କହିଛନ୍ତି ଯେ କଙ୍ଗନା ରାଣାୱତ 2 ମାସ ଧରି ପୁରୁଣା 90,384 ଟଙ୍କା ସମେତ ବିଲ୍ ପୈଠ କରିନାହାନ୍ତି। ନିକଟରେ କଙ୍ଗନା ହିମାଚଳ ପ୍ରଦେଶରେ ବର୍ଦ୍ଧିତ ବିଦ୍ୟୁତ ବିଲ୍ ନେଇ କଂଗ୍ରେସ ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ। ତାଙ୍କର ଏହି ଭିଡିଓ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହେଉଛି। ମୁଁ ମନାଲିରେ ମୋ ଘର ପାଇଁ ଗୋଟିଏ ମାସର ୧ ଲକ୍ଷ ଟଙ୍କାର ବିଦ୍ୟୁତ ବିଲ୍ ପାଇଛି। ମୁଁ ସେଠାରେ ରହେ ନାହିଁ। ଏହା ରାଜ୍ୟରେ ଏକ ଅତ୍ୟନ୍ତ ଦୟନୀୟ ଅବସ୍ଥା। ମନ୍ତ୍ରୀ ବିକ୍ରମାଦିତ୍ୟ ସିଂ ତାଙ୍କ ଫେସବୁକ୍ ଆକାଉଣ୍ଟରେ ପ୍ରତି ଆକ୍ରମଣ କରି ଲେଖିଛନ୍ତି ଯେ ମହିଳା ଜଣକ ବହୁତ ଦୁଷ୍ଟାମି କରୁଛନ୍ତି। ସେ ବିଦ୍ୟୁତ ବିଲ୍ ପୈଠ କରନ୍ତି ନାହିଁ ଏବଂ ତାପରେ ମଞ୍ଚ ଉପରେ ସରକାରଙ୍କୁ ଦୋଷ ଦିଅନ୍ତି। ମଣ୍ଡିରେ ଏକ ସମାବେଶକୁ ସମ୍ବୋଧିତ କରିବା ସମୟରେ କଙ୍ଗନା କହିଥିଲେ ଯେ ଯଦି ବିକ୍ରମାଦିତ୍ୟ ସିଂ ରାଜାବାବୁ, ତେବେ ମୁଁ ମଧ୍ୟ ଜଣେ ରାଣୀ। ପୂର୍ବତନ ମୁଖ୍ୟମନ୍ତ୍ରୀ ବୀରଭଦ୍ର ସିଂ ଏବଂ ରାଜ୍ୟ କଂଗ୍ରେସ ମୁଖ୍ୟ ପ୍ରତିଭା ସିଂଙ୍କ ପୁଅ ସିଂ ପୂର୍ବତନ ରାମପୁର ଇଷ୍ଟେଟ୍ର ବଂଶଧର। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।